ପେନ୍ସନ୍ ପାଇବେ ସୁଭଦ୍ରା ହିତାଧିକାରୀ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଅଧୀନରେ 50,000 ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଗଲା। ଏବେ ସେମାନଙ୍କୁ ମିଳିବ ପେନ୍ସନ୍। କିପରି ମିଳିବ, କେତେବେଳେ ମିଳିବ, ଆସନ୍ତୁ ଫଟାଫଟ ଜାଣିନେବା। ଆଜିର ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଗତ ନିର୍ବାଚନ ସମୟରେ ବିଜେପି ସରକାର ସୁଭଦ୍ରା ଯୋଜନାରେ ଏକ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଏକକାଳୀନ ଆର୍ଥିକ ସହାୟତା ଦିଆଯିବାର ବ୍ୟବସ୍ଥା ରହିଥିଲା। ଏବେ ମଧ୍ୟ ତାହା ଫେଜ୍ ବାଇ ଫେଜ୍ ଦିଆଯାଉଛି, ଯାହା ଆପଣ ଜାଣିଛନ୍ତି। କିନ୍ତୁ ଏବେ ସରକାର ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି, ଯାହା ଆପଣ ଜାଣିବା ନିହାତି ଜରୁରୀ। ନୂଆ ନିଷ୍ପତ୍ତି ଅନୁଯାୟୀ ସୁଭଦ୍ରା ଯୋଜନାରେ ଟଙ୍କା ପାଉଥିବା ହିତାଧିକାରୀମାନେ ଏବେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହେବେ। ଏହି ଘୋଷଣାଟି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ବର୍ତ୍ତମାନ ବୟସ୍କ ହୋଇସାରିଛନ୍ତି। ଓଡ଼ିଶାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିକଟରେ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ବା ଏମ୍ବିପିୱାଇ କିମ୍ବା ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଯେପରି ଏନ୍ଏସ୍ଏପି ଅଧୀନରେ ସାମିଲ କରାଯିବ। ଏହାର ଅର୍ଥ ହେଉଛି, ଯେଉଁ ହିତାଧିକାରୀମାନଙ୍କୁ 60 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଛି, ସେମାନେ ଏହି ପେନ୍ସନ୍ ଯୋଜନାରେ ଆବେଦନ କରିପାରିବେ। ଏହି ନିୟମ ଅନୁସାରେ ରାଜ୍ୟରେ 2 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ସରକାରୀ ସୂତ୍ର ଅନୁଯାୟୀ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏନେଇ ଚିଠି ମଧ୍ୟ ଜାରି ହୋଇସାରିଛି। ଯଦି ଆପଣଙ୍କର କେହି ସମ୍ପର୍କୀୟ 60 ବର୍ଷ ହୋଇଥିବେ, ତେବେ ସେହି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ସେମାନେ ସିଧା ମଧୁବାବୁ ପେନ୍ସନରେ ନାମ ଏଣ୍ଟ୍ରି କରନ୍ତୁ। ନିକଟତମ ଜନସେବା କେନ୍ଦ୍ରରେ ଯାଇ ଆବେଦନ ପ୍ରକ୍ରିୟା ଆରମ୍ଭ କରନ୍ତୁ। ତେବେ ଆପଣଙ୍କ ସାଥିରେ ଜରୁରୀ ଦସ୍ତାବିଜ ବା କାଗଜପତ୍ର ନେବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏହି ଯୋଜନାରେ ଏମ୍ବିପିୱାଇ ଓ ଏନ୍ଏସ୍ପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁ ପ୍ରକାର ଆବେଦନ କରିବାକୁ ପଡ଼ିବ। ଏ ବିଷୟରେ ଆମେ ଆଗକୁ ନିଶ୍ଚୟ ଜଣାଇବୁ। ତେଣୁ ଏହି ଖବର ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।